ଗାଡ଼ି ତମେ ଗାଡ଼ିର ଉପରୁ ଖସିକି ଫୋନରେ ଗପୁଛି, ପୁରା ଏତେ ମଦ ପିଇଛି ଗାଡ଼ି ଭିତରେ କିନା।
କେତେବେଳେ ଘଟଣା ଆଜ୍ଞା? ଆପଣମାନେ କଣ କରୁଥିଲେ ସବୁ?
5:30। ଆମେ ଘରେ ସବୁ ଥିଲୁ।
କଣ କେମିତି ଜାଣିଲେ ଯେ ସାଉଣ୍ଡ?
ଧୁମ୍ ଯେତେବେଳେ ହେଲା, କଣ ଭୁସ୍ ହେଲା ବୋଲିକି ଆମେ ସବୁ ଧାଇଲୁ ବାହାରକୁ, ଦେଖିଲା ବେଳକୁ କାର ଖସୁଛି।
ବୋମା ବିସ୍ଫୋରଣ ସାଉଣ୍ଡ?
ହଁ, ବହୁତ ଜୋରରେ ସାଉଣ୍ଡ ହେଇଛି। ଭୁସ୍ କିନା ସାଉଣ୍ଡ ହେଲା, ଆମେ କହିଲୁ କଣ ସାଉଣ୍ଡ ହଉଛି ବୋଲି ଘର କବାଟ ଖୋଲିକି ବାହାରିଲା ବେଳକୁ ଘର ଦ୍ୱାର ଭାଙ୍ଗିଗଲାଣି। ସେତେବେଳକୁ ଡ୍ରାଇଭର କଣ କରୁଛି, ଫୋନରେ ନା ଗପୁଛି ପୁରା ଆରାମସେ, ଏତେ ମଦ ପିଇଛି।
କେତେ ଜଣ କଣ ଥିଲେ ସମସ୍ତେ ମା?
ସମସ୍ତେ ଶୋଇଥିଲୁ। ଗୋଟେ ପେସେଣ୍ଟ ବି ଥିଲା, ଗୋଟେ ବୁଢୀ ଲୋକଟା, ସିଏ ବି ମାନେ ଚାଲି ବୁଲି ପାରୁନାହାନ୍ତି, ସିଏ ବି ଥିଲେ, ତାକୁ ଧରିକି ସବୁ ନଉଛନ୍ତି।
କେତେ ଜଣ ଖଣ୍ଡେ ଥିଲେ?
ସେ ଘରେ 10-12 ଜଣ ଥିଲେ, ଏ ଘରେ ବି 7-8 ଜଣ ଥିଲେ। ସେଠି ଗୋଟେ ପୁଅଟେ, ଭେଣ୍ଡା ଜମାନ ପୁଅଟେ, ସିଏ ବି ଶୋଇଥିଲା ମନ୍ଦିର ଭିତରେ କିନା, ସେଇ ପୁଅ ବି ଶୋଇଥିଲା ସେଇଠି କିନା।
ଗଛ ପାଇଁ ଆପଣମାନେ ବର୍ତ୍ତି ଗଲେ କି?
ଆମେ ଠାକୁର ଆମକୁ ବଞ୍ଚେଇ ଦେଲେ। କେବଳ ଏ ଯୋଉ ଠାକୁର ଅଛନ୍ତି, ଏ ଠାକୁର ଆମକୁ ବଞ୍ଚେଇ ଦେଲେ। ଏ ଠାକୁର ଆମକୁ 2 ଥର ବଞ୍ଚେଇଛି। ଗୋଟେ ହୁଡୁ ଏମିତି ଉଡ଼ିକି ଆସିଲା, ସେମିତି ଏଠି ଟଙ୍ଗି ହେଇକି ରହିଲା, ଆମେ ବଞ୍ଚିଗଲୁ। ଏବେ ବି ଏଠି କାରରୁ ପିଲାମାନେ ଏଠି ବଞ୍ଚିଗଲେ ଠାକୁରଙ୍କ ଦୟାରେ କିନା।
ଠାକୁରଙ୍କ ଦୟାରୁ। ପୋଲିସ ଆସିଲେ ଗାଡ଼ି ଉଠେଇବ, ଆପଣମାନେ ବିରୋଧ କରୁଛନ୍ତି?
ନାଇଁ, ଗାଡି ଆମେ ଉଠେଇବାକୁ ଦବୁନୁ। କାହିଁକି ନା ଆମର କ୍ଷତିପୂର୍ଣ୍ଣ ଦଉ, ତାପରେ ଗାଡି ଉଠଉ।
ଆଜ୍ଞା, ବିରୋଧ କରୁଛନ୍ତି ଗାଡ଼ି ଉଠେଇବା ପାଇଁ, କ୍ଷତିପୂରଣ କଣ କଣ ଦାବି କରିବେ ପୋଲିସ ପାଖରେ?
ଘର ଦୁଆର ଯୋଉ ଭାଙ୍ଗିଛି, ଆମର ଘର ଦୁଆର ସେ ସଜାଡି ଦିଅନ୍ତୁ, ଆମର ସେତିକି ହଉଛି ଦାବି। ମନ୍ଦିର ଭାଙ୍ଗିଛି, ଯାହା ଯାହା ଭାଙ୍ଗିଛି ସେଇଆକୁ ସଜାଡି ଦିଅନ୍ତୁ।
ଆଲୋଚନା ହେଲାନି ପୋଲିସ ଆସି ଆପଣମାନଙ୍କ ସହ?
ନାଇଁ, କିଛି କରିନାହାନ୍ତି, କିଛି କେହି ଆସିନାହାନ୍ତି।
ଡ୍ରାଇଭର?
ଡ୍ରାଇଭର ତ ମାଡ଼ ଖାଇକି ସେ ଯାଇଛି ଥାନାକୁ ସେ ଯାଇଛି।
ଥାନାରେ।
ମଦ ମାନେ ଏତେ ପିଇଛି, ପ୍ରବଳ ନିଶା ସେ ପିଇଛି, ଫୋନରେ ଗପୁଛି ବା ଭିତରେ କିନା ପଶିକି।
ଯଦି ବଡ କ୍ଷତି ହେଇଥାନ୍ତା, ଯଦି ଡାଇରେକ୍ଟ ଘର ଉପରେ ପଡିଥାନ୍ତା, କେତେ ଜଣ ଜୀବନ ଯାଇଥାନ୍ତା?
ଆସିକି 10 କେତେଟା ବାଜିଲାଣି ଦେଖୁନାହାନ୍ତି, କେହି ଆସିବାର ନାହାନ୍ତି। ଏଠି ଲୋକ ମରିଥିଲେ କଣ ହେଇଥାନ୍ତା?
ହଁ ଆଜ୍ଞା, ଯଦି ବଡ ଦୁର୍ଘଟଣା ଘଟିଥାନ୍ତା କିମ୍ବା ଗଛ ନଥାନ୍ତା, ତାହେଲେ କଣ କ୍ଷତି?
ସମସ୍ତେ ମରିଯାଇଥାନ୍ତେ, ଘର ଭିତରେ ସମସ୍ତେ ମରିଯାଇଥାନ୍ତେ, ଆଉ କଣ ବଞ୍ଚିଥାନ୍ତେ କି? କେହି ବି ଜଣେ ଆସୁନାହାନ୍ତି, ଖାଲି ଗାଡି ପାଇଁକି ଆସିଛି ମାଲିକ, ଦେଖୁନ ଗାଡ଼ି ପାଇଁକି।
ଆପଣ ଗୋଟେ ଭୟଭୀତ ହେଇକି ରହୁଥିବେ ଏବେ ତ, କାହିଁକିନା ଆଉ ଥରେ ପୁଣି ଥରେ ଘଟିପାରେ ଦୁର୍ଘଟଣା।
ଘଟିବ ତ, ହଉଛି ତ, 3 ଥର ହେଇଗଲାଣି ଏ କେସ, 3 ଥର ହେଲାଣି। ଆମେ ବଞ୍ଚି ଯାଉଛୁ, ଆମକୁ ଠାକୁର ବଞ୍ଚେଇ ଦଉଛନ୍ତି ଏଠିକି।